ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ବାଲେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ଅଟଳ ଯୁବଶକ୍ତି ତରଫରୁ ସହରସ୍ଥିତ ସହିଦ ପାର୍କରେ ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ତାମିଲନାଡୁର କନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ ଭାରତର ତିନି ସେନାବାହିନୀ ମୁଖ୍ୟ ବା ପ୍ରଥମ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ଓ 11 ବରିଷ୍ଠ ଅଧିକାରୀଙ୍କ ଦେହାନ୍ତ ହୋଇଛି। ଏହି ଘଟଣା ସାରା ଦେଶକୁ ସ୍ତବ୍ଧ କରିଥିବା ବେଳେ ବିଭିନ୍ନ ସଂଗଠନ ତରଫରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଏନେଇ ଅଟଳ ଯୁବଶକ୍ତି ସଂଗଠନ ତରଫରୁ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିରେ ସଂଗଠନର ସଭାପତି ବିକାଶ ପାଢ଼ୀ, ଅରୂପ ଜେନା, ସତ୍ୟଜିତ ମିଶ୍ର, ଅନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।